Hello friends, welcome back to Job in Odisha. Job in ଓଡ଼ିଶାରେ ଆସିଛି ଆପଣଙ୍କ ପାଇଁ ଭାରତ ଇଲେକ୍ଟ୍ରୋନିକସ ଲିମିଟେଡ଼ ବେଲ୍ ତରଫରୁ ନିଯୁକ୍ତିଟି। ଫ୍ରେଣ୍ଡସ୍, ଏଇଥିରେ ବହୁତ ହି ଭଲ ସାଲେରୀ ଅଛି, ଯେଉଁଟାକି up to 55,000 salary ଆପଣ ମଧ୍ୟ ପାଇପାରୁଛନ୍ତି। ଆଣ୍ଡ ପୋଷ୍ଟଟି ରହୁଛି ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଫ୍ରେଣ୍ଡସ୍, ଆଣ୍ଡ ଅଲ୍ ଇଣ୍ଡିଆର ସମସ୍ତ ଭାଇ ଭଉଣୀ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆମେ ଅଧିକା ଡିଟେଲ୍ସରେ ଜାଣିବା କି ଲାଷ୍ଟ ଡେଟ୍ କେବେ ରହୁଛି, ମେଥଡ଼ ଅଫ୍ ଆପ୍ଲିକେସନ୍ କ'ଣ ଅଛି, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ସବୁବେଳେ ଜବ୍ ନୋଟିଫିକେସନ୍ଟି ପାଇପାରିବେ ଏବଂ ଇଜିଲି ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଏବଂ ଡିଟେଲ୍ସ ସବୁ ଜାଣିବା। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ରହୁଛି, ସେ ରହୁଛି ଆପଣଙ୍କ କଣ୍ଟ୍ରାକ୍ଟ ବେସିସ୍ରେ ଫ୍ରେଣ୍ଡ। ତ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କ ପ୍ରୋଜେକ୍ଟ ଇଞ୍ଜିନିୟର୍ସ ପାଇଁ। ତ ଆସନ୍ତୁ ତାକୁ ଡିଟେଲ୍ସରେ ଦେଖିବା କି କେତେଟି ପୋଷ୍ଟ ରହୁଛି, ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ରହୁଛି, ରିଜର୍ଭେସନ୍ କ'ଣ ଅଛି, ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ, ସବୁକିଛି ଦେଖିବା। ତ friends, project engineer 1, post code PE1 D&ESM ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି full time BE or BTech or BSc engineering, 4 years course. ତ ଆଇଦର ଆପଣଙ୍କ electronics and communication, communication and electronics and telecommunication or telecommunication mechanical with 55% and above for general, OBC, EWS candidates and pass class for SC, ST, PWBD candidates. Next, ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ରହୁଛି 10ଟି ସିଟ୍ସ ରହୁଛି ECE ପାଇଁ ଆଣ୍ଡ 5 ସିଟ୍ସ ରହୁଛି ମେକାନିକାଲ ପାଇଁ। ଆପଣଙ୍କ minimum post qualification experience as on 1st March 2022 ଆପଣଙ୍କ ରହୁଛି 2 ଇୟର୍ସ। ରିଜର୍ଭେସନରେ ଆପଣଙ୍କ ସିଟ୍ସ ରହୁଛି ଅନରିଜର୍ଭ କ୍ୟାଟେଗୋରୀରେ ସିକ୍ସ ଅଛି, EWS 2 ରହୁଛି, OBC 4 ରହୁଛି, SC 2 ରହୁଛି ଆଣ୍ଡ ST 1 ରହୁଛି। ଆଣ୍ଡ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଫ୍ରେଣ୍ଡସ୍ ବାଙ୍ଗାଲୋର। ତ ଏମିତି ଆପଣଙ୍କ ଡିସ୍କ୍ରାଇବ୍ କରାହେଇଛି। ଆସନ୍ତୁ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଲିଜିବିଲିଟି କ୍ରାଇଟେରିଆରେ ଫ୍ରେଣ୍ଡସ୍, ତ ଅଲ୍ ଇଣ୍ଡିଆନ୍ ସିଟିଜେନ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କ candidate must be a citizen of India. Age on 1st of March 2022 ଆପଣଙ୍କ ରହୁଛି। Post code post engineer, post code PE1 ପାଇଁ ରହୁଛି। ଅପର ଏଜ୍ ଲିମିଟ୍ ରହୁଛି 32 ଇୟର୍ସ। କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଇପାରୁଛି। ତ ଯେଉଁଟାକି OBC non creamy ଲେୟର୍ରେ ଆପଣ 3 ଇୟର୍ସର ରିଲାକ୍ସେସନ୍ ପାଇପାରୁଛନ୍ତି। SC and ST ପାଇଁ ଆପଣ 5 ଇୟର୍ସ ଅଫ୍ ରିଲାକ୍ସେସନ୍ ପାଇପାରୁଛନ୍ତି। Person with benchmark disabilities having minimum 40% disability or more will get 10 years of relaxation in addition to the relaxation applicable to the categories mentioned above. ତ ପ୍ରିଭିୟସଲି ଯେଉଁ ରିଲାକ୍ସେସନ୍ ମିଳିଛି, ତାପରେ ଯଦି ଆପଣଙ୍କ PWBD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆପଣଙ୍କ ମିନିମମ୍ 40% ଡିସେବିଲିଟି ଅଛି, ତାହେଲେ ଆପଣ ଇନକ୍ଲୁଡ଼ିଂ that ଆପଣ 10 ଇୟର୍ସ ମଧ୍ୟ ପାଇପାରିବେ। ସାଲେରୀ ଆପଣଙ୍କ କ'ଣ ରହୁଛି, ଆସନ୍ତୁ ଦେଖିବା। ସାଲେରୀ ଆପଣଙ୍କ ଫର୍ଷ୍ଟ ଇୟର୍ରେ ରହୁଛି ₹40,000, ସେକେଣ୍ଡ ଇୟର୍ରେ ରହୁଛି 45,000, third year ଆପଣ ପାଇପାରୁଛନ୍ତି 50,000 ଆଣ୍ଡ ଫୋର୍ଥ ଇୟର୍ରେ 55,000 ପାଇପାରୁଛନ୍ତି। ତ ସାଲେରୀଟି ଆପଣଙ୍କୁ ବହୁତ ହି ଭଲ ଅଛି। ଆପଣଙ୍କୁ କିଛି terms of engagement and salary remuneration ରହୁଛି। ତ ପ୍ରୋଜେକ୍ଟ ଇଞ୍ଜିନିୟର ଯାହା ରହୁଛନ୍ତି, ମୁଁ ଆପଣଙ୍କୁ କହିଲି କି ଇୟର୍ ୱାଇଜ୍ ଆପଣଙ୍କ first, second, third and fourth ଇୟର୍ରେ contract respectively ରହୁଛି। ତ 40 ଟୁ ଷ୍ଟାର୍ଟ କରିକି ଆପଣ 55,000 ତକ ପାଇପାରିବେ ଆପଣଙ୍କ ଇୟର୍ ୱାଇଜ୍। ନେକ୍ସଟ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଲି କି candidate should have obtained 55% and for qualification for general, OBC, EWS candidates and pass class for SC, ST and PWBD candidates. Post qualification as on ଆପଣଙ୍କ ଫର୍ଷ୍ଟ ମାର୍ଚ୍ଚ 2022 ଆପଣଙ୍କ ରହୁଛି minimum 2 years and above of relevant post qualification industrial experience ରହିବ, ଯେଉଁଥିରେ ଆପଣଙ୍କ job description for the project engineer post code 1 ରହୁଛି development and testing of various hardware module and software module, PCB level or subsystem level or system level testing and troubleshooting, support for onboard activities and naval dockyards, preparing AutoCAD 2D and 3D drawings and release for production, preparation of technical and engineering documents. Candidates ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛି, ତାଙ୍କର ଏଇ କିଛି ବି ଏରିଆରେ ପ୍ରେଫରେନ୍ସ ତାଙ୍କୁ ମିଳିପାରେ। ତ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲରେ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ପାଇଁ ରହୁଛି knowledge of electronic system design and handling and electronic testing tool, knowledge in digital signal processing, knowledge in C, C++ programming and VHDL programming, experience in PCB level or subsystem level or system level testing and troubleshooting, Skill for technical and engineering documentation, knowledge in control system and design, knowledge for network tools or circuit programming or MATLAB. Mechanical ପାଇଁ ଆପଣଙ୍କର ରହୁଛି knowledge in basic mechanical engineering, designing in principle and familiarity with machine design, data books, hands-on experience in AutoCAD, experience in 3D modeling and mechanical system using SolidWorks, familiarity with generation of assembly drawings, part drawings and general drafting। ତ ଏଇଗୁଡ଼ାରେ ଆପଣ ପ୍ରେଫରେନ୍ସ ମଧ୍ୟ ପାଇପାରିବେ। ନେକ୍ସଟ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି। ତ ଆପଣଙ୍କ ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ? ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରୁଛନ୍ତି, ଯେମିତିକି ଆପଣଙ୍କ ଏଇ PDFଟିରେ ମେନସନ୍ କରିଛି, ଆପଣଙ୍କ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଯଦି ମ୍ୟାଚ୍ କରୁଛି, ତାପରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ସେଇଥିରେ ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ ଆଣ୍ଡ ଯେଉଁ ସେଇଥିରେ ଆପଣ ସର୍ଟ ଲିଷ୍ଟ ହେବେ। ଯେଉଁମାନଙ୍କ ଭଲ ପରସେଣ୍ଟେଜ୍ ଅଫ୍ ମାର୍କ ରହିବ, ଭଲ ୱେଟେଜ୍ ରହିବ, ସେ ସେଥିରୁ ସର୍ଟ ଲିଷ୍ଟ ହେବେ। ଆଣ୍ଡ ତାପରେ ଆପଣଙ୍କ ଇଣ୍ଟରଭ୍ୟୁଟେ ରହିବ। ଇଣ୍ଟରଭ୍ୟୁ ରହିବ ଆପଣଙ୍କ ଭିଡ଼ିଓ ବେସ୍ଡ ଫ୍ରେଣ୍ଡ ରହୁଛି, ଯେଉଁଟାକି 15 ମାର୍କସର ଅଛି। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ପାଇଁ ଆପଣଙ୍କ 10 ମାର୍କସ୍ ରହୁଛି। ପରସେଣ୍ଟେଜ୍ ଅଫ୍ ମାର୍କସ୍ ପାଇଁ ଆପଣଙ୍କ 75% 75 ମାର୍କସ୍ ରହୁଛି। ତ ଟୋଟାଲ୍ ଆପଣଙ୍କ 100 ମାର୍କସ୍ ରହୁଛି। In case of university institute or following evaluation system, CGPA, DGPA or OGPA or letter grade that the candidate wherever applicable is mandatory। ଆପଣଙ୍କୁ ମେନସନ୍ କରିବାକୁ ହେବ। ଏଇଠି ତାଙ୍କର ଅଫିସିଆଲ ୱେବସାଇଟ୍ଟି ମଧ୍ୟ ମେନସନ୍ କରାଯାଇଛି। ଆପଣ ଚେକ୍ କରିପାରିବେ, ସେଇଠି ଯାଇକି ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ପାଇପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆପଣ ଆପ୍ଲାଏ କେମିତି କରିବେ, ଏଇଠି ପୁରା ପ୍ରୋସେସ୍ ଲେଖା ହେଇଛି ଫ୍ରେଣ୍ଡସ୍, ତ ଆପଣ ଦେଖିପାରିବେ। ଏଇ PDFଟିର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କରେ କ୍ଲିକ୍ କରିକି ଆମ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଇଠି ଆପଣ each and every details regarding this job ପାଇପାରିବେ, ତ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଜବ୍ ଇନ୍ ଓଡ଼ିଶା ଆପଣଙ୍କୁ ପ୍ରୋଭାଇଡ଼ କରୁଛି ବହୁତ ହି ଭଲ ଭଲ ଜବ୍ ନୋଟିଫିକେସନ୍। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଦେଖନ୍ତୁ ଆପ୍ଲିକେସନ୍ ଫିଟା କ'ଣ ରହୁଛି। ଆପ୍ଲିକେସନ୍ ଫିଟା ଆମର ରହୁଛି, ଏଥିରେ ଆପଣ ଲିଙ୍କ୍ ରହୁଛି ଯେଉଁଟାରେ SBI payment ଗେଟୱେର, ତ ଆପଣ ଡାଇରେକ୍ଟଲି ଲିଙ୍କ୍ ମଧ୍ୟ ଏଠି ପାଇପାରୁଛନ୍ତି। ତ ବହୁତ ଇଜି ଅଛି, ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେବନି। ଆପ୍ଲିକେସନ୍ ଫି ଆପଣଙ୍କ ରହୁଛି 500, ବଟ୍ ଏଥିରେ କିଛି ଏକ୍ସେମ୍ପସନ୍ ରହୁଛି, ଯେଉଁଟାକି PWBD, SC and ST କ୍ୟାଟେଗୋରିଜକୁ ଆପଣଙ୍କୁ ଫ୍ରି ଲାଗିବ। Other than PWBD, SC and ST ଆପଣଙ୍କୁ 500 ରୁପିଜ୍ଟି ପେ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଯେଉଁ ରହୁଛି ସେ ନନ୍ ରିଫଣ୍ଡେବଲ୍ ରହୁଛି ଆଣ୍ଡ କ୍ୟାଣ୍ଡିଡେଟ୍ସକୁ ମେନସନ୍ କରିବାକୁ ପଡ଼ିବ SBI collect reference ନମ୍ବରଟି ଆପ୍ଲିକେସନ୍ ଫର୍ମରେ। ତ ଏମିତି ଆପଣ ଆପ୍ଲାଏ କରିପାରିବେ ଏଇ ଜବ୍ଟି ପାଇଁ, ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରୁଛନ୍ତି, ଆଣ୍ଡ ଆପଣ ମଧ୍ୟ ଭଲ ଜବ୍ଟେ ପାଇପାରିବେ। ତ ଫ୍ରେଣ୍ଡସ୍, ୟାର ଲାଷ୍ଟ ଡେଟ୍ଟି ଆପଣଙ୍କ ରହୁଛି 23 March 2022। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯଥାଶୀଘ୍ର ଲେଟ୍ କରନ୍ତୁନି, ଆପଣ ଆପ୍ଲାଏ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଜବ୍ ନୋଟିଫିକେସନରେ। ସେ ପର୍ଯ୍ୟନ୍ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଣ୍ଡ ଏଇ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ମୁଁ ଦୁଇଟି ଜବ୍ ସ୍କ୍ରିନ୍ରେ ପିନ୍ କରିଦେଇଛି, ତାକୁ ଫ୍ରେଣ୍ଡସ୍ ଖୁବ୍ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଜବ୍ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିହାତି ଆପଣଙ୍କ ଡାଉଟ୍ଟି କ୍ଲିୟର କରିବି। ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଜବ୍ ନୋଟିଫିକେସନରେ। ସେ ପର୍ଯ୍ୟନ୍ତ ପ୍ଲିଜ୍ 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 ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।